ମନେ କରୁଛେ। ଯଦି ବି ଏବାର ଦିନ କିମ୍ବା ଏତ୍କି ଭିତରେ ଯଦି କିଛି ବି ଭୁଲ ଥିବା, ଆମକୁ ନିଜର ପୁଅ ଭାବିକିରି ମାଫ କରବେ। ଆଉ ଆଜି ଗୋଟେ ମହାନ ଖୁସିର ଦିନଟେ, ତାଙ୍କର ପାଦଟା ଆମର ଗାଁ ମ୍ୟାଟ୍ ପଡ଼ିଛେ, ଯାର ଲାଗି କି ଆମେ ଅତି ଆନନ୍ଦର ସହିତ ତାକୁ ସ୍ୱାଗତ କରୁଛୁ। ଆଉ ପ୍ରଥମେ ମୁଇଁ ଆସିଥିବାର ଗୁରୁଶ୍ରୀ ପ୍ରଦୀପ ଗୁରୁଜୀଙ୍କର ଚରଣ କମଳରେ ଅନୁରୋଧ, ସେ ଛିଡ଼ା ହେବେ ଆଉ ତାଙ୍କୁ ଉପଟୋକନ ଦେଇକିରି ସ୍ୱାଗତ କରାଯିବା। ଶ୍ରୀମାନ ବୁଲୁ ଭାଇ, ବୁଲୁ ଭାଇକୁ ଅନୁରୋଧ। ଘରେ ଘରେ ପରିଚିତ ସମସ୍ତଙ୍କର ଆପଣାର ଅତି ଆମର ପାଖର ଶ୍ରୀମାନ ଗୁରୁଶ୍ରୀ କିଶୋର ଗୁରୁଜୀ, ତାଙ୍କୁ ଅନୁରୋଧ, ସେ ଛିଡ଼ା ହେବେ, ତାଙ୍କୁ ଉପଟୋକନ ଦେଇକି ସ୍ୱାଗତ କରାହେବା। ବୁଲୁ ଭାଇକେ ଅନୁରୋଧ, ତାଙ୍କୁ ସ୍ୱାଗତ କରିବେ। ଗୁରୁଶ୍ରୀ ତରଣୀ ପ୍ରଧାନ, ତାଙ୍କୁ ଅନୁରୋଧ, ସେ ମଞ୍ଚାନ ଠିଆ ହେବେ ଆଉ ତାଙ୍କୁ ସ୍ୱାଗତ କରିବେ ବିକ୍ରମ ଭାଇ। ଏବଂ ଅତି ନିକଟର ଏବଂ ସମସ୍ତଙ୍କର ଆପଣାର ମହମ୍ମଦ ଅଜିଜ ନାମରେ ପରିଚିତ ଗୁରୁଶ୍ରୀ ସୁଶାନ୍ତ ସାର୍ଙ୍କୁ ଅନୁରୋଧ, ସେ ମଚାନ ଠିଆ ହେବେ ଆଉ ତାଙ୍କୁ ସ୍ୱାଗତ କରିବେ ବିକ୍ରମ ଭାଇ। ସରି, ରୋହିତ ଭାଇକୁ ଅନୁରୋଧ, ସେ ଆସିବେ ଟିକେ। ଏବଂ ଆଜି ଗୋଟେ ଖୁସିର କଥା, ଯାହାକେ ପାଇବାର ଲାଗି କି ଅନେକ ଚେଷ୍ଟା କଲେ ବି ଆମେ ପାଇ ନାଇଁ ପାରବାର, ଏବଂ ସମସ୍ତଙ୍କର ଆପଣାର ପରିଚିତ ବାଦ୍ୟର କଳା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ସେ କେହି ନୁହେଁ, ସେ ଆମର ମହୁଲପାଲିର ଗୁରୁଶ୍ରୀ ବଲଦେବ ଆଜ୍ଞା। ତାଙ୍କୁ ଅନୁରୋଧ, ସେ ଛିଡ଼ା ହେବେ, ତାଙ୍କୁ ଉପଢୌକନ ଦେଇକିରି ମାନେ ସମ୍ମାନିତ କରବା। ତାଙ୍କୁ ଅନୁରୋଧ କରମି ଯଶବନ୍ତ ଭାଇକେ, ସେ ଆସିକରି ତାଙ୍କୁ ସମ୍ମାନିତ କରିବେ। ଏବଂ ଅତି କମ ସମୟାନ ସମସ୍ତଙ୍କର ପରିଚିତ ହେଇଥିବା ଆଉ ଜଣେ ଭାଇ ଅଛନ୍, ଯାର ଅଳ୍ପ ମାନେ ସମୟରେ ନିଜର କଳାର ପ୍ରଦର୍ଶନ କରିକିରି ସମସ୍ତଙ୍କର ପରିଚିତ ହେଇପାରିଛନ୍। ସେ କେହି ନୁହେଁ, ସେ ଆମର ପାଖର ଗୁଡ଼ିମୁଡ଼ାର ଦୀପକ ଭାଇ। ତାଙ୍କୁ ଅନୁରୋଧ କରମି, ତାଙ୍କୁ ସମ୍ମାନିତ କରିବେ ଭବାନୀ ଦା। ଆଉ ଜଣେ ବାଦକ ଅଛନ୍ ଆକାଶ ଭାଇ, ତାଙ୍କୁ ଅନୁରୋଧ କରମି ମଚାନ ଠିଆ ହେବେ, ତାଙ୍କୁ ସମ୍ମାନିତ କରିବେ ସୁବେର।
ଇମନକୁ ସାଥ ଦେବା ଲାଗି ଆମର ଗୁଡ଼ିମୁଡ଼ାର ଝାଞ୍ଜିରି ଆଉ ଠିକଡ଼ିରେ ଅଛନ୍, ତାଙ୍କୁ ଫୁଲ ଚନ୍ଦନ ଦେଇକିରି ସ୍ୱାଗତ କର୍ମା। ଠିଆ ହେଇଯିବେ ଭାଇମାନେ ଟିକେ। ଆଜିର କାର୍ଯ୍ୟକ୍ରମ ଶୁଭ ଅବସରରେ ଗୁରୁଶ୍ରୀ ପ୍ରଦୀପ ଗୁରୁଜୀଙ୍କୁ ଅନୁରୋଧ କରମି, ସେ କାର୍ଯ୍ୟକ୍ରମକେ ଆଗକେ ନେବେ ଆଉ ସେ ଏ କାର୍ଯ୍ୟକ୍ରମଟା ଚଲାବେ।